ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଏଇଟା କିନି 2, 3 କି 4 ଦିନର ଭିଡ଼ିଓ ଏ, ସବୁଥିରେ ଟିକେ ଟିକେ ଅଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ରବିବାରନୁ ନେଇକିରି ମଙ୍ଗଳବାର, ବୁଧବାର ତକ୍ ଅଛେ ବୋଧେ, ମନେ ନିନା, କାଁଜେ କି ମୋର୍ ଦେହ ଅତି ଖରାପ ହେଇଯାଇଥିଲା। ସେଥିଲାଗି ବୋଲି ମୁଇଁ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରଲି। ଆଉ ଏଇଟା ରବିବାର ଦିନର ଭିଡ଼ିଓ ଏ, ଚିକେନ୍ ବି ହେଇଛେ, ମାଛ ବି ହେଇଛେ। ଆଉ ଇଟା ଦେଖୁନ୍, ପଣସ ମଞ୍ଜିକେ ଯେନ୍ ମୁଇଁ ଆଗରୁ ବି ଏଥି ରେସିପି ଦେଇଛେଁ, ପିଆଜ, ଲେସୁନ୍, ଅଦା, ତାପରେ କାଁ କହିବି କି ଚାଉଳ ବଟା ଦେଇକିରି ଛୋଟ ଛୋଟ ଭଜା ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଚିକେନ୍ ବି ଇଟା ଆଜ୍ଞା ଆନି ଦେଇଥିଲେ। ଆଉ ଇଆଡ଼େ ହେଇଯାଇଛେ ମୁନଗା ଶାଗ୍, ଭାତ। ଆଉ ଆଜକା ବେଶୀ ବେଶୀ କାଞ୍ଜେ ରନ୍ଧା ହେଇଛେ, ମୋର୍ ନାନୀ ଘରେ ବି ଆସିଥିଲେ। ତାର୍ପରେ ନାନୀ ଆଉ ଦାଦା ନି ଥେଇ, ବାହାଘର ଯାଇଥିଲେ ବେଲେ ଇଆଡ଼େ ଛୁଆଗୁରାକେ ବି ଖାଇବ କହିକିରି କହିଥିଲି, ସେଥିଲାଗି ଟିକେ ବେଶୀ ବେଶୀ ରନ୍ଧା ବଢ଼ା ହେଇଯାଇଛେ କହୁନ୍। ଆଉ ମୋର୍ ଦେହ କିନି ଫ୍ରେଣ୍ଡସ୍ ବହୁତ ଖରାପ ହେଇଯାଇଥିଲା, ସେଟା ବି ମୁଇଁ ଆପଣମାନକେ ବତଉଛେଁ। ଆଉ ଏଇଟା ଛୁଆମାନଙ୍କର୍ ଲାଗି ବଢ଼ା ବୁଢ଼ି କରୁଥିଲି। ମାନେ ମତେ ଶନିବାର ଦିନ ରାତିରୁ ହିଁ ମୋର୍ ଦେହଟା ଖରାପ ହେଇଥିଲା କହୁନ୍, ରାତିରେ 1 ବଜେ। କାଁଜେ ଆଜ୍ଞା ଯାଇଥିଲେ ଭୁବନେଶ୍ୱର, ଆସିଲେ 1 ବଜେ। ତାପରେ ମତେ ପୁରା ମାନେ ମୋର୍ ନିଶ୍ୱାସ ହିଁ ପୁରା ବନ୍ଦ ହେଇଯାଉଥିଲା। କିନ୍ତୁ ମୁଇଁ ମାନେ ଗରମ ଲାଗି ଏନ୍ତା ହଉଛେ କହିକିରି ମୁଇଁ କିନି ସେଟାକେ ଆଭଏଡ଼ କରିଦେଲି, ଶୁଇଲି। ତାରପରେ ରବିବାର ଦିନ ବି ଭଲ୍ ନି ଲାଗୁଥିଲା। ବାକି ସବୁ ରନ୍ଧା ବଢ଼ା କରି ସମସ୍ତଙ୍କେ ଖାଇ ପିଇକି ଦେଇ ସାରଲି। ତାର୍ ପରେ ଯାଇକିରି ମୋର୍ ବାହାରଲା ଯେନ୍ ହିସାବର୍ ଯେ ପୁରା ସିରିୟସ୍ ନି କହୁତନ। ଆଉ ଇଟା କିନି ସୋମବାର ଦିନର ଭିଡ଼ିଓ ବୋଧେ କି ମଙ୍ଗଳବାର ଦିନରେ। ଆଜ୍ଞା ଦହିବରା ଟିକେ ଆଣିଦିଅ, ମୋର୍ ମୁହଁଟା ଭଲ୍ ନି ଲାଗ୍ବାର୍ କହିଲି। ଏଇଟା ପୂଜା ପାଠ କରି ସାରିକିରି ଦହିବରା ଟିକେ ଖାଉଥିଲି। ତାର୍ ପରେ ସିଧା କିନି ଏଇଟା ରାତିର୍ ଭିଡ଼ିଓ ପଲେଇ ଆସ୍ଲା। ବେଲେ ସୋମବାର ଦିନ ରାତିରେ ହେଲେ କାଣା ହେଇଥିଲା କି ମତେ ପୁରା ମାନେ 7, 7:30 ବଜେ ପୁରା ନିଶ୍ୱାସ ପୁରା ଅଟକି ଗଲା ବାଗି ଲାଗ୍ଲା। ବେଲେ ମେଡ଼ିକାଲ୍ ନେଇକିରି ଗଲେ। ସେନୁ ଆମେ ଯେନ୍ ଡକ୍ଟର୍କେ ଦେଖାସୁଁ ସବୁବେଲେ, ପାଣ୍ଡେ ମ୍ୟାଡ଼ାମ୍, ତାଙ୍କେ ହିଁ ଦେଖାଲୁ। ସେ କହିଲେ ଇଟା ଆଜମା ଟାଇପ୍ର ଜଣା ପଡ଼ୁଛେ ଆଉ ମାନେ ଆଡ଼ମିଟ୍ କରିଦିଅ କହିକିରି କହିଲେ। ମୁଇଁ କହିଲି, ମ୍ୟାଡ଼ାମ୍, ଏଖେନ୍ ଆଡ଼ମିଟ୍ ନି ହୁଏ, ମୁଇଁ ଗରମ ଥି ଆଉ ନି ପାରେନ କହିଲି। ବେଲେ ଠିକ୍ ଅଛେ, ଆଉ ସାଙ୍ଗେ ସାଙ୍ଗେ ରିଲାକ୍ସ ହେବାର୍ ଲାଗି ଇଞ୍ଜେକ୍ସନ୍ ଗୁଟେ ଦେଲେ, ଟ୍ୟାବଲେଟ୍ ଦୁଇଟା ହେଇନେନ ଖାଏବାର୍ ଲାଗି ଦେଲେ। ଖାଇଲି। ତାପରେ ଟିକେ ଭଲ୍ ଲାଗ୍ଲା ବେଲେ ଘରକେ ଆସ୍ଲୁ। ଆଉ 9:30, 10 ବଜି ଯାଇଥିଲା ନ। ବେଲେ ରନ୍ଧା ବଢ଼ା ତ କିଛି ନି କରିଥି। ଦିନ ବେଲାର ଥିଲା ବୋଧେ, ଚିକେନ୍ ଥିଲା, ରବିବାର ଦିନର ଭିଡ଼ିଓ ଆଏ ବୋଧେ, ମନେ ନି ପଡ଼ବାର୍ ଫ୍ରେଣ୍ଡସ୍। ବେଲେ ଥିଲା ସେ ଚିକେନ୍ଟା। ଆଜ୍ଞାକେ କହିଲି ରୁଟି ଟିକେ ନେଇଯାଅ ଆଉ ଖାଇଦେବ କହିକିରି। ମୋର୍ ମା ତ ହୋଟେଲ୍ର ରୁଟି ଖାଏନି, ବେଲେ ବାବୁ ଲାଗି ଆଉ ଆଜ୍ଞା ଲାଗିକିନି ରୁଟି ନେଇକିରି ଗଲେ। ଆଉ ବେଲେ ମୁଇଁ କହିଲି, ମୁଇଁ ମୁଢ଼ି ଟିକେ ଖାଇବି, ମତେ କିଛି ଖାଇ ମନ୍ ନି ଲାଗ୍ବାର୍, ମେଡ଼ିସିନ୍ ଖାଇବାର୍ ଅଛେ କହିକିରି। ଆଉ ସାନ୍ଲି ମୁଢ଼ି ଆଉ ଟିକେ 2-3 ଚାମଚ ଖାଇଛେଁ। ଆଜ୍ଞା ଆଉ ବାବୁ ବି ବାହାର କରିକିରି ଖାଉଥିଲେ। ଆଉ ତ ପୁରା ଫିର୍ ହଟକି ଗଲି ଆଉ ପୁରା ମାନେ ପୁରା ନିଶ୍ୱାସ ଫେର୍ ବନ୍ଦ ହେଇଗଲା। ଫେର୍ ମାନେ ମତେ ଦେଖବାର୍ ଟିକେ ଗଲା, ତାଙ୍କର୍ ସେ ରୁଟି ବି କିନି ପୁରା ହାର୍ଡ଼ ହେଇଗଲା। ଛୁଆ ଆଉ ଆଜ୍ଞା କିନି ହେଦିନ ରାତି ରୁଟି ବି ଖାଇ ନି ପାରଲେ। ମାନେ ମତେ ଏତ୍କି ଦୁଃଖ ଲାଗ୍ଲା ଯେ ନି କହୁନ୍। ମୋର୍ ଲାଗି ଏକ ତ ମୁଇଁ ରନ୍ଧା ବଢ଼ା କରି ନି ପାରବାର୍, ସେନୁ ଘିନିକିରି ଆଣିଥିଲେଟା ବି ସେଗୁରା ଖାଇ ନି ପାରଲେ କହିକିରି ଇଟା ମୁଇଁ କିନି ସୋମବାର ଦିନେ ଦିନ ବେଲା ତ କିଛି କରି ନି ପାରଲି। ଦିନ ବେଲା ମୋର୍ ମା ଭାତ ଭୁତି କାଣା କାଣା ରାନ୍ଧଲା ବୋଧେ, ନି ରାନ୍ଧି ଥିଲା ନ ଭାତ ଗୁରା କେତନି କେତେ, ବେଲେ ସେଟା ପଖଲେଇକିରି ସେଟା ଖାଇଲେ। ଆଉ ମତେ ତ କିଛି ଖାଇ ମନ୍ ଲାଗୁଥିଲା। ତାପରେ ମୁଇଁ କିନି ଇଟା ସନ୍ଧ୍ୟା ବେଲେ 8 ବଜେ ନେକେ ଉଠଲି ଆଉ ଅଟା ଟିକେ ବାଗିରି ଇଟା ଚିଟକି ଦଉଛେଁ। ତାପରେ ଆଲୁ ଦୁଇଟା କାଟିକିରି ମାନେ ଛୋଟ ଛୋଟ ପିସ୍ କାଟି ଦେଇଛେଁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ସିଝିଯିବା କହିକିରି। ଆଉ ଇଟା ମୁଇଁ ଆଲୁ ଟିକେ ଭାଜିକିରି ରୁଟି ଟିକେ କରିଦେଲି। ମାନେ ସେ ରୁଟି ବି ଦୁଇଟା ବନାଏ ଆଉ ଆସେ, ଟିକେ ଶୁଏଁ ଆଉ କରେ। ଆଉ ମୋର୍ ମା କିନି ରୁଟି ରୁଟା ଟିକେ ମୁଇଁ ବନେଇ ନି ପାରେ କହିକିରି କହେସି। ବେଲେ ହେଥିର୍ଲାଗି ମୁଇଁ ତାକେ ବି କିଛି ନି କହେଲି। ଏତ୍କି କରିଦଉଛେ, ଏଟା ତ ବଡ଼୍ କଥା ଏ। ମୁଇଁ ତ ନି କହୁତନ, ମୋର୍ ହାଲତ ପୁରା ଖରାପ ହେଇଯାଇଥିଲା ପୁରା। ମାନେ ସୋମବାର ମଙ୍ଗଳବାର ଯାକର୍ ମୋର୍ ଦେହ ବହୁତ ଖରାପ, ଗୁଟେ ଛାଡ଼ଲା ପରେ ଗୁଟେ ବାହାରୁଛେ। ତାପରେ ୟୁରିନ୍ ଇନଫେକ୍ସନ୍ ଟିକେ ବି ବାହାରିଗଲା। ଏନ୍ତା ଚାଲିଛେ କହୁନ୍। ବେଲେ ଶୁଇ ଶୁଇକିରି ପୁରା ମୁଇଁ ପୁରା ନି କହୁତନ ଯେନ୍ତା ମୋର୍ ହାଲତ ଯେ। ବେଲେ ଏଇଟା ମୁଇଁ ଭଜା ଭୁଜି ଟିକେ କରିଦେଲି। ଆଉ ବେଲେ ଆଜ୍ଞା ମତେ ଫୋନ୍ କରୁଛନ୍ 9 ବଜେ, ଆଉ ରୁଟି ଟିକେ ନେଇକିରି ଯିବି କାଏଁ କହିକିରି। ବେଲେ ମୁଇଁ କହିଲି, ନି ଆନ, ମୁଇଁ ରୁଟି ରୁଟା ବନେଇ ଦେଇଛେନ, ଆଉ ଆନବାର୍ ଦରକାର୍ ନିନ କହିକିରି। ବେଲେ ଭଲ୍ ନି ଲାଗ୍ବାର୍ ଆଉ କାଁ କରି କରୁଛ କହିକିରି କହିଲେ। ବେଲେ କାଁ କର୍ମା ଆଉ, କାଲି ତ କେତେ ହଇରାଣ ହେଲ, ଘିନିକିରି ବି ଆନବ ଯେ ଶାନ୍ତି ଥି ଖାଇ ନି ପାର, ବେଲେ ଆଉ କାଏଁ ଲାଭ କହୁଁ। ହେଥିର୍ଲାଗି ମୁଇଁ ମନା କଲି, ବେଲେ ନି ଆନଲେ। ଆଉ ଇଟା ମୁଇଁ ଦେଖୁନ୍ ଆଲୁକେ ସିମ୍ପଲ୍ ଟାଇପ୍ର ଜଲ୍ଦି ସିଝେବା କହିକିରି ଏଟା ଦୁଇଟା ଆଲୁକେ ଏଇଟା ଛୋଟ ଛୋଟ କରି କାଟିକିରି ମୁଇଁ ଭଜା ବନେଇଦେଲି। ଆଉ ଖାଇଲେ ଆଜ୍ଞା ଆଉ ବାବୁ। ବେଲେ ମତେ ଟିକେ ଶାନ୍ତି ଲାଗ୍ଲା କହୁନ୍। ମୋର୍ ଦେହ ଲାଗିର୍ କିନି ସେ ଦୁଇ ଜଣ ଘାଣ୍ଟି ହେଇଯିସନ୍ ବେଲେ ମତେ ବହୁତ ବାଧସି। କାଁ କର୍ମା କହୁନ୍, ଦରଦ୍ ମାନେ ଗୋଡ଼୍ ହାତ୍ ଦରଦ୍ ବାହାରବାକେ ସେ ସିକଲିନ୍ ବାହାରସି କିନି, ବେଲେ ମାନେ ଦରଦ ହେବା ମେଡ଼ିସିନ୍ ଖାଇଲେ, ମେଡ଼ିସିନ୍ର ଯେତ୍କି ପାୱାର୍ ଥିବା ସେତ୍କି ଡେରି ଭିତରେ କିନି ଭଲ୍ ଲାଗ୍ବା ଯେ ତୁମେ ଯେନ୍ଟା କରବାର୍ କଥା ଆରାମସେ କରି ପକାବ। ତାର୍ ପରେ ପାୱାର୍ ସରିଲା ପରେ ଯେନ୍ତାକି ଫିର୍ ହେନ୍ତା। କିନ୍ତୁ ଇ ଶ୍ୱାସଟା ତ ଏନ୍ତା ଟାଇପ୍ର ହଉଛେ, ଆଜମା ଟାଇପ୍ର ଯେ ପୁରା ମୋର୍ ନିଶ୍ୱାସ ହିଁ ବନ୍ଦ ହେଇଯାଉଛେ, ମୁସ୍କିଲ୍ ହେଇଯାଉଛେ କହୁନ୍। ଆଉ ଇଟା ବରୁଣ ଲାଗି ବି ଭାତ ଟିକେ ବସେଇ ଦେଇଥିଲି। ସେ ତ ରାତି ରୁଟି ଖାଆନ୍ତନି, ମନ୍ ନି କରନ୍ତ କିନି, ବେଲେ ତାଙ୍କର୍ ଲାଗି ଇଟା ମୁଇଁ ଭାତ ଟିକେ ବସେଇ ଦେଇଥିଲି। ତାର୍ ପରେ ଫୋନ୍ ଉପରେ ଫୋନ୍ ଆଉଛେ, ମୋର୍ ନାନୀମାନେ ଫୋନ୍ କରୁଛନ୍, କେନ୍ତା ଏନ୍ତା ବାହାରଲା, ଇଏ କଲା କହିକିରି। କାଁ କର୍ମା, ବାହାରଲା ଆଉ। ତାର୍ ପରେ 2-3 ଦିନ ଗଲା, ସେନୁ କିନି ଆଜ୍ଞା କହିଲେ, ତମେ ଶୁଇ ଶୁଇକିରି ପୁରା ଇଏ ହେଇଗଲନ, ଚଲ ବାହାର ଟିକେ, ଭଲ୍ ଲାଗ୍ବା କହିଲେ। ଆଉ ପନିପରିବା କିନି ଫ୍ରେଣ୍ଡସ୍ ଗୁଟେ ବି ଘରେ ନି ଥାଇ ବେଲେ ମୁଇଁ ନି ଯାଏ ନି ଯାଏ କରୁଥିଲି, ମୋତେ ଜବରଦସ୍ତ କଲେ ବେଲେ ଇଟା ଆମେ 7:30, 8 ବଜେନେକେ ବାହାରିକିରି ଇଟା ପରିବା ନେବାର୍ ଲାଗି ଆଇଲୁ। ତାପରେ ରାସନ ସାମାନ ବି ନି ଥାଇ, ସବୁ ସରିଯାଇଥିଲା ନ, କିଛି ନି ଥାଇ କହୁଁ। ବେଲେ ଚାଲ ତେନେ ଟିକେ ନେଇକିରି ଆଏମା କହିଲି। ଆଉ ଏଇ 7:30, 8 ବଜକେ ଠିକ୍ ଖାଲି ଖାଲି ଥିସନ୍। ବେଲେ ଏଇଟା ପରିବା ଦୁକାନକେ ପହଞ୍ଚି ଗଲୁ, ଆଉ ଇନୁ ଯାହା ଦରକାର ନେଇଯିମୁ ଏଖେନ୍। କାଁ କହୁଛ ଯେ?
ତମେ କହ।
ତମେ କହ ଗୋ।
କି ଦାମ ଅଛେ?
ତମର କେତେ କା ରେଟ୍ ହେଲା ଯେ ବତ, ରେଟ୍ଟା ଠିକ୍ ଅଛେ କି ବଢ଼ିଛେ କି କାଣା ଯେ କହବ ହେଲେ ସିନା।
ସବୁଥି ରେଟ୍ ବଢ଼ିଛେ।
ସବୁ ବଢ଼ିଛେ। ଠିକ୍। ହଁ। ତାରପରେ ପରିବା ମାନଙ୍କର ରେଟ୍ ଶୁନିକିରି ତ ନି କହୁନ୍ ଫ୍ରେଣ୍ଡ, ମୁଡ଼େ ହାତ ଦେଇଦେବେ। ସବୁ ପରିବାର ରେଟ୍ ବଢ଼ି ଯାଇଛେ। କାଣା ଆଉ ଖାଇବେ ଘିନିକିରି, କାଣା ଚଲବେ, ପୁରା ମୁସ୍କିଲ୍ ହେଇଗଲାନ କହୁନ୍। ତାରପରେ ଏଇଟା ଆମେ ଯାଉଛୁ ରାସନ ଦୁକାନ, ରାସନ ସାମାନ ବି ଟିକେ ନେଇଯିବାର ଅଛେ। ରାସନର ରେଟ୍ ବି ବଢ଼ିଛେ, ଦାଏଲ୍, ତେଲ୍, ଅଟା, ସୁଜି, ମଇଦା ସବୁର ରେଟ୍ ବଢ଼ିଛେ, ଇଦି ପନିପରିବାର ରେଟ୍ ବଢ଼ିଛେ। ମାନେ ଏଖେନ୍ ଚଲବାରଟା ମୁସ୍କିଲ୍ ହେଇଗଲାନ। କେନ୍ତା କରି ଚଲି ହେବା ଯେ ଆଉ ନି କହୁନ୍। ଆଉ ମୀନା ବଜାର ତ ଆମର୍ ସୁନ୍ଦରଗଡ଼େ ଏନି ଟାଇମ୍ ସବୁବେଲେ ଲାଗ୍ଲା ବାଗି ଲାଗିଛେ କହୁନ୍। ଆଉ ମୁଇଁ ତ ନିହା ଆସେ, ଗରମ ଆଉ ଖରା ଲାଗି କାଣା ମୀନା ବଜାର ଆସବେ, ସେଥିଲାଗି କିଛି ଇଚ୍ଛା ନି ଲାଗ୍ବାର୍ ନ। ଆଉ ଏଖେନ୍ ଆମର୍ ଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ କିନି ଚଲବାରଟା ମହା ମୁସ୍କିଲ୍ ହେଇଗଲାନ। କେନ୍ତା କେନ୍ତା କରି ଚଲି ହେବା ଯେ କିଏ ଜାନିଛେ। ଛୁଆ ପଢ଼ାବେ କି ଘର୍ ଦ୍ୱାର ଚଲାବେ, ଖାଇବେ ପିଇବେ କି କାଁ କରବେ ଯେ ନି କହୁତନ, ମୁସ୍କିଲ୍ ହେଇଗଲାନ ପୁରା। ଏଇଟା ରାସନ ସାମାନ ଟିକେ ନେମୁ, ସେଥିଲାଗି ଅଟକଲୁ। ତାରପରେ ଏଇଟା ରଜ ସଂକ୍ରାନ୍ତି ଦିନର ଭିଡ଼ିଓ ଏ ବୋଧେ। ରୁଟି ଥିଲା। ଆଉ ରଜ ଆପଣମାନେ ସମସ୍ତେ ବଢ଼ିଆ ସେ ମାନିଥିବେ। ବାକି ଆମେ ଦେଖୁନ୍ ରାତି ରୁଟି ଥି ରଜ ମାନୁଛୁଁ। କିନ୍ତୁ ନାନୀ ବନେଇ ଏଇ ପଣସ ବି ଫଡ଼ା ହେଇଥିଲା, ଆଉ ନାନୀ ବନେଇଥିଲେ ଏଇଟା ଇଟଲି ବନେଇଥିଲେ, ଆଉ ମୋର୍ ସହିତ ବୋହୂ ଆନି ଦେଇଥିଲେ, ପୋଡ଼ ପିଠା ବନେଇଥିଲେ ଯେ। ତାରପରେ ସେ ମୋର୍ ସାଙ୍ଗ ଯେନ୍ ଝୁନି ଅଛନ୍, ସେ ବି ଆନି ଦେଇଥିଲେ ପିଠା ପୁଠି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। Love you all.